ସୁନା ଦର ଲଗାତାର ଭାବରେ ବଢ଼ି ଚାଲିଛି ଏବଂ ସୁନା ଦର ଆଗାମୀ ସମୟରେ ରେକର୍ଡ ପରେ ରେକର୍ଡ କାଟିପାରେ, ରେକର୍ଡକୁ ରେକର୍ଡ ସ୍ତରରେ ପହଞ୍ଚିପାରେ। ଟ୍ରମ୍ପ ଶାସନକୁ ଆସିବା ପରେ ବିଶ୍ୱରେ ଲାଗି ରହିଥିବା ଅସ୍ଥିରତା ଯୋଗୁଁ ସୁନା ଦର ଆକାଶ ଛୁଆଁ ହୋଇଛି। 79,000 ଟପିଛି 22 କ୍ୟାରେଟ୍ ସୁନାର ମୂଲ୍ୟ। ଗୋଟିଏ ଦିନରେ 950 ଟଙ୍କାର ବୃଦ୍ଧି, 86,000 ଟପିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ବିଶ୍ୱରେ ଚାଲିଥିବା ଟ୍ରେଡ୍ ୱାର୍ ପାଇଁ ଦର ବଢ଼ୁଥିବା ଚର୍ଚ୍ଚା ଆଉ ପ୍ରଥମ ଥର ପାଇଁ ସୁନା ଦର 79,050 ଟଙ୍କା ଛୁଇଁଛି। ମଙ୍ଗଳବାର ସୁନା ଦର 10 ଗ୍ରାମକୁ 78,100 ଟଙ୍କା ଥିବାବେଳେ ବୁଧବାର 950 ଟଙ୍କା ବଢ଼ି 79,000 ଟପିଯାଇଛି। ସେହିଭଳି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 85,200 ଟଙ୍କା ଥିବାବେଳେ 1,040 ଟଙ୍କା ବଢ଼ି 86,240 ଟଙ୍କା ଛୁଇଁଛି। 18 କ୍ୟାରେଟ୍ ସୁନାର ମୂଲ୍ୟକୁ ଯଦି ଆପଣ ଦେଖିବେ, ତାହା 10 ଗ୍ରାମ ପିଛା 18 କ୍ୟାରେଟ୍ ସୁନାର ମୂଲ୍ୟ 64,680 ଟଙ୍କା ଛୁଇଁଛି। କାନାଡ଼ା, ମେକ୍ସିକୋ, ଚୀନ ଭଳି ଦେଶ ଉପରେ ଆମେରିକା ଟ୍ୟାରିଫ୍ ବୃଦ୍ଧି କରିବା ପରେ ଦରରେ ପରିବର୍ତ୍ତନ ଦେଖାଦେଇଛି। ବିଶ୍ୱରେ ଏକ ପ୍ରକାରର ଆର୍ଥିକ ଅସ୍ଥିରତା ଯୋଗୁଁ ସୁନା ଦର ବଢ଼ୁଥିବା କୁହାଯାଉଛି।